ନମସ୍କାର, ମୁଁ ସୁଜିତ, ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ଆସନ୍ତାକାଲିଠାରୁ +2 ଇ ଆଡ଼ମିସନ୍ ପାଇଁ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ତେବେ ଅନଲାଇନ୍ରେ ଆପଣ +2 ଇ ଆଡ଼ମିସନ୍ ଆପ୍ଲାଏ କରିପାରିବେ ସାମ୍ସ ପୋର୍ଟାଲ ମାଧ୍ୟମରେ। ତେବେ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି? ତେବେ ଆପଣମାନେ ସାମ୍ସ ପୋର୍ଟାଲରେ ଆବେଦନ କରିବେ ଆପଣଙ୍କର +2 ଇ ଆଡ଼ମିସନ୍ ପାଇଁ। ଏଥିପାଇଁ ଯେଉଁଗୁଡ଼ିକ ଡକୁମେଣ୍ଟସ୍ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ, ତ ସେ ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଦେବି। ତେବେ ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ କ'ଣ ସବୁ ସେଇ ଡକୁମେଣ୍ଟସ୍ ଯାହା ଆପଣମାନଙ୍କୁ +2 ଇ ଆଡ଼ମିସନ୍ରେ ଆବଶ୍ୟକ ପଡ଼ିବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ +2ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇ ଛାତ୍ରଛାତ୍ରୀମାନେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏବଂ ସମସ୍ତ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଅବଗତ ହୋଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ +2 ଇ ଆଡ଼ମିସନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣଙ୍କୁ ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକ ନିହାତି ଆବଶ୍ୟକ ପଡ଼ିବ। ତେବେ ପ୍ରଥମଟି ହେଉଛି ଆପଣଙ୍କୁ ଏକ latest passport size colour photograph ଆବଶ୍ୟକ ପଡ଼ିବ। ଦ୍ୱିତୀୟରେ ଆପଣଙ୍କର ମ୍ୟାଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ ବା ମାର୍କସିଟ୍ ଆପଣଙ୍କର ଦରକାର ପଡ଼ିବ। ତୃତୀୟରେ ଆପଣଙ୍କୁ ଏକ ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଦରକାର ପଡ଼ିବ। ସେହିପରି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର income certificate, caste certificate, resident certificate, blood group ଏବଂ ଆପଣଙ୍କୁ ଆପଣଙ୍କର ରିକ୍ୱାୟାର୍ଡ଼ ଫିସ୍ ଦେବାକୁ ପଡ଼ିବ, ଯେଉଁଟାକି 200 ଟଙ୍କା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଏବଂ 100 ଟଙ୍କା SC ଏବଂ ST ପିଲାମାନଙ୍କ ପାଇଁ। ତେବେ ଏହିସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପଣ ରେଡ଼ି କରି ରଖିଥାନ୍ତୁ। +2 ଇ ଆଡ଼ମିସନ୍ ସମୟରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଦରକାର ପଡ଼ିବ। ତେବେ +2 ଇ ଆଡ଼ମିସନ୍ରେ ଆପଣ କିପରି online step by step apply କରିବେ, ତାହା ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି ଏବଂ ଏହିସବୁ ଡକୁମେଣ୍ଟସ୍ ଗୁଡ଼ିକ ଆପଣଙ୍କୁ +2 ଇ ଆଡ଼ମିସନ୍ରେ ଆବଶ୍ୟକ ପଡ଼ିବ। ସାମ୍ସ ତରଫରୁ ଆସିଥିବା ଇ ଆଡ଼ମିସନ୍ ଡେଡ଼ଲାଇନ୍ରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 20 ଜୁଲାଇ 2022 ଦିନ 11ଟାରୁ ନେଇକି ଆପଣଙ୍କର ଲାଷ୍ଟ ଡେଟ୍ ହେବ ଅନଲାଇନ୍ ଆପ୍ଲିକେସନ୍ 10 ଅଗଷ୍ଟ 2022 ରାତି 11ଟା 45। ସେହିପରି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ 17 ଅଗଷ୍ଟ 2022 ଦିନ 3ଟା ସମୟରେ ଏବଂ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ ହେବ 19 ଅଗଷ୍ଟ 2022ରୁ 25 ଅଗଷ୍ଟ 2022 ପର୍ଯ୍ୟନ୍ତ। ଆପଣ ଚାହିଁଲେ PDFଟିକୁ ଡାଉନଲୋଡ଼୍ କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ। ତ ଏଥିପାଇଁ ଆପଣ ସାମ୍ସ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। sams.odisha.gov.in ଏଇ ୱେବସାଇଟ୍କୁ ଆସିବେ। ଏଠି ଆପଣଙ୍କର School and Mass Education Department ଅଣ୍ଡରରେ higher secondary education ବା ହାୟର ସେକେଣ୍ଡାରୀ ସ୍କୁଲ +2 ଥିବ। ତାରି ଉପରେ କ୍ଲିକ୍ କରିବା ପରେ ଏଠି ଆପଣ କମନ୍ ପ୍ରସ୍ପେକ୍ଟସ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।